ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ଦୀର୍ଘଦିନର ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ସଂଗଠନର ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀ ଓ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ସଂଗଠନର କର୍ମକର୍ତ୍ତା ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଦାବିକୁ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କଅଁର ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଶ୍ରୀମତୀ ଉଷାରାଣୀ ଦାସ, ଗୀତାଞ୍ଜଳି ହିଆଲ, ଧର୍ମସିଂ ନାଗ, ଦୁର୍ଗାମାଧବ ଘୋଷ, ଏସ୍ ଦୁର୍ଗା, ସଂଯୁକ୍ତା ହେରପାଲ, ସମୀର ଖରା, ନେହା ସିଂ, କସ୍ତୁରୀ ନାୟକ, ସୁରେଶ କୁମାର ସାହୁ, ପରମାନନ୍ଦ ପ୍ରଧାନ, ନିରଞ୍ଜନ ସେନାପତି, ମମତା ବିଶ୍ୱାଳ, ସୁନ୍ଦର ରାଓ କାଡ୍ରାକା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 6000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ଇଏସ୍ଆଇସି ଦରମା ସୀମାକୁ 21,000ରୁ 42,000 ଟଙ୍କାକୁ ବୃଦ୍ଧି କରିବା, ଇପିଏଫ୍ ନ୍ୟୁନତମ ପେନ୍ସନକୁ 1000ରୁ 7000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ଇପିଏଫ୍ ଦରମା ସୀମାକୁ 30,000 ଟଙ୍କା କରିବା, ବୋନସ୍ ଗଣନା ସୀମାକୁ 18,000 ଟଙ୍କା କରିବା, ବୋନସ୍ ଯୋଗ୍ୟତା ସୀମାକୁ 42,000 ଟଙ୍କା କରିବା, ସ୍କିମ୍ ଶ୍ରମିକମାନଙ୍କ ମାନଦଣ୍ଡ ବୃଦ୍ଧି କରିବା, ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ସୁନିଶ୍ଚିତ କରିବା, ଶ୍ରମ ଆଇନରୁ ଶ୍ରମିକ ବିରୋଧୀ ଧାରାଗୁଡ଼ିକୁ ବିଲୋପ କରିବା, ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ 5 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିବା, ଗ୍ରାଟୁଇଟି ସୀମାକୁ 40 ଲକ୍ଷକୁ ବୃଦ୍ଧି କରିବା, ଜାତୀୟ ନ୍ୟୁନତମ ଦରମାକୁ 30,000 ଟଙ୍କା ପ୍ରତିମାସ ନିର୍ଦ୍ଧାରଣ କରିବା ଓ ଜୀବନ ବୀମା ନିଗମରେ କାର୍ଯ୍ୟରତ ଡେଭଲପମେଣ୍ଟ ଅଫିସରମାନଙ୍କ ପୂର୍ଣ୍ଣ ଚାକିରି ସୁରକ୍ଷା ଦେବା, ଏପରି 11 ଗୋଟି ଦାବି ଅନ୍ତର୍ଭୁକ୍ତ ଥିଲା।
7 ମାସ ହେଲା ଦେଇନାହାନ୍ତି, କ'ଣ ଦେଇନାହାନ୍ତି? 7 ମାସ ଆଉ ପଇସା ଦେଇନାହାନ୍ତି?
ପଇସା କେବଳ ରାମନାଗୁଡ଼ା ଆଉ କଲରା।
ପୁରା ଏଣ୍ଟାୟାର ବ୍ଲକ, ଏଣ୍ଟାୟାର ICDS ପାଇନାହାନ୍ତି।
ଆଉ 60 ବର୍ଷ ଯୋଉଟା 62 ବର୍ଷ ଅଛି ସାର୍ ଆମର, ସେଇଟା ମେନ୍ ମୁଦ୍ଦା ସାର୍ ଆମର। ଯଦି ସେଇଟା ନ ଦେବେ
ଦେଖିବା, ଗାଇଡ଼ଲାଇନ୍ କ'ଣ ଅଛି?
ଗାଇଡ଼ଲାଇନ୍ସ ଅଛି ସାର୍, ଆମ ରାଇଡର ବି ଚାଲିଥିଲା ସାର୍। ମ୍ୟାଡ଼ାମ୍ ନାହାନ୍ତି, ଗାଇଡ଼ଲାଇନ୍ ଅଛି କି ନାହିଁ?
ଗୁଡ଼ିଏ ପିଲାଙ୍କୁ ଦେଇଛନ୍ତି ସାର୍ ଆଗ ବର୍ଷରୁ, କିନ୍ତୁ ଏ ବର୍ଷ ଏଇଟା ଗୋଟେ ବାହାନା କରିକି
ଏବେ ଏ ବର୍ଷ ଏବେ 6 ଏବେ 6 ମାସ ହେଲା, ଆଗରୁ ନାହିଁ।
ମ୍ୟାଡ଼ାମ୍ ଦେଇଛନ୍ତି ସାର୍।
ଏବେ 6 ମାସ ହେଲା, ଏବେ 6 ମାସ ହେଲା ସାର୍।
ଠିକ୍ ଅଛି, ଆପଣଙ୍କର ଏଇ 7 ମାସର ପାଇନାହାନ୍ତି କ'ଣ ପାଇଁ? ଆଉ 6 ଦରମା କାହିଁ ବନ୍ଦ ଅଛି? ଆଉ ଯେଉଁ 60ରୁ 62 ବର୍ଷ ଆପଣ ହେବା ଦରକାର।
କଲରା ଏ ଦୁଇଟା ବ୍ଲକ ବହୁତ
ଠିକ୍ ଅଛି, ଆଉ ବାକି ଆପଣ କହୁଛନ୍ତି 60 ବର୍ଷରୁ 62 ବର୍ଷ ଆପଣ କରିପାରିବେ, ତାଙ୍କୁ ଆଲାଉ କରାହେଉନି, ଆଗରୁ କରାହେଉ।
ଏବେ 6 ମାସ ହେଲା ସାର୍, କରାହଉନି, ଆଗରୁ କରାହଉନି।
ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି ଆଶା ଭଉଣୀ।
ଚାଉଳ ମିଳିଲେ ବୋଲି କହୁନାହାନ୍ତି।
ମୁଖ୍ୟତଃ ବିଶ୍ରାମ ଗୃହ ଦେଉନାହାନ୍ତି ଆଉ ସେମାନଙ୍କୁ ମୁଖ୍ୟ ବ୍ୟବହାର ଯେଉଁ କରୁଛନ୍ତି ତେଣୁ ଆଶାମାନେ
ଆଶା ବି ଆଜି ଅଛନ୍ତି।
ହଁ ସାର୍, ଭାରତୀୟ ମଜଦୁର ସଂଘରେ ଜେକେ ପେପର ମିଲ୍, ଉତ୍କଳ ଆଲୁମିନା ସଂଘ, ଇମ୍ଫା ଆଉ ପାଚିକା ଠିକା ହସ୍ପିଟାଲ କର୍ମଚାରୀ ସଂଘ ସମସ୍ତେ ଅଛନ୍ତି। ଆମେ ସମସ୍ତେ ଆସିଲେ 30-40 ହଜାର ହେବେ।
ଆମର
ଏବେ କଥା ତମେ ମୋ ସାଙ୍ଗରେ ଏଇଠୁ ସାରିକି ଆସିଛ ନାଇଁ? ଏବେ ତମେ ଜଣେ ଆସ।
5 ମାସ ହେଲାଣି ଆମମାନଙ୍କର ପଇସା।
ଖାଲି ମା ଧନ ବାପା କରିଦଉଛନ୍ତି, ଛାଡ଼ି ଦଉଛନ୍ତି, କିଛି କରୁନାହାନ୍ତି।
ଜିଲ୍ଲା ସ୍ତରରେ ଯଦି ଏଇ ସବୁ ମାନେ ଘୋଟାଲା ଯଦି ହେଉଛି, ତ ଆଶା କର୍ମୀ କୋଉପରି ଭାବରେ କାମ ଆମେ ଦିନ ରାତି
ବଜେଟାରୀ ପ୍ରୋଭିଜନ ହେଇନି।
ନାଇଁ ସାର୍, କିଛି ଜିଲ୍ଲାମାନଙ୍କ
ସିଏମ୍ ବି କହୁଛନ୍ତି ଥାଇକି ତାଙ୍କୁ ଦିଆହେଲାନି।
ଆମର କିଛି ଜିଲ୍ଲା, କିଛି ବ୍ଲକରେ ମଧ୍ୟ ଦେଇଛନ୍ତି, ହେଲେ ନା 5 ମାସ ହେଲାଣି ଚନ୍ଦ୍ରପୁର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଆପଣ କେସ୍ ବି ସେମିତି।
ତ ଏଇଭଳିଆ କିଛି ବ୍ଲକ ମାନଙ୍କରେ ଅଛି ଯୋଉଟାକି ପଇସା ଦେଇନାହାନ୍ତି। ଆମେ କହିଲେ ହଁ, ଇନସେଣ୍ଟିଭ୍।
ଆଶାମାନଙ୍କୁ ଇନସେଣ୍ଟିଭ୍ ଦିଆହେଇନି? 5 ମାସ ହେଲାଣି।
ଆଜ୍ଞା ସାର୍।
ଚନ୍ଦ୍ରପୁର।
ଆଜ୍ଞା ସାର୍। ତ ଏଇଭଳିଆ ଯଦି ସବୁ ବ୍ଲକରେ, ଗୁଣପୁର ମଧ୍ୟ ସେଇ ସମସ୍ୟା ଅଛି। ଆଉ ତ 2 ମାସ 3 ମାସକୁ ଆମର ଇନସେଣ୍ଟିଭ୍ ଯଦି ଦେଉଛନ୍ତି, ଆଶାମାନେ କେମିତି କାମ? ଯଦି 7500 ଇନସେଣ୍ଟିଭ୍
କିଏ ଆପଣ ଡିପି ମାନେ?
ଆଶା କୋଅର୍ଡିନେଟର ସିଡିଏମ୍ ମୁଖ୍ୟ।
ଆଶା କୋଅର୍ଡିନେଟର।
କ'ଣ ତା ନାଁ କ'ଣ?
ରାଜଲକ୍ଷ୍ମୀ, ତାଙ୍କୁ ଆପଣ କଥା ହେବେ, କିନ୍ତୁ ପ୍ରତ୍ୟେକ ବ୍ଲକର ବିପିଏମ୍ ଆଉ କାଡ଼ାମାନଙ୍କୁ ଆପଣ ଟିକେ ଇନସିଓର କରିବେ, ଯେହେତୁ ଇନସେଣ୍ଟିଭଟା ଯଦି
ଚନ୍ଦ୍ରପୁର ବ୍ଲକର କେବଳ ହେଇନି?
ନାଇଁ, ଟୋଟାଲି ବ୍ଲକ, ଟୋଟାଲି ଚନ୍ଦ୍ରପୁର ବ୍ଲକର ହେଇନି 5 ମାସର, ଗୁଣପୁର 4 ମାସ ହେଲାଣି, ଆମର ବିଷମ କଟକର 3 ମାସ ହେଲାଣି। ସବୁ ବ୍ଲକରେ
ରାଜଲକ୍ଷ୍ମୀ ପୁରା ନାଁଟା କ'ଣ?
ଭଳିଆ କଥା ହେବେ।
ଜଣେ।
ଯଦି ଆମେ ପଇସା ଯଦି ନ ପାଇବୁ, ଦିନ ରାତି କେମିତି ଖଟିବେ?
ମ୍ୟାଡ଼ାମକୁ ସବୁ ଦୁଃଖ
ସରକାର ଦିନକୁ ଦିନ ଗୋଟିଏ ଗୋଟିଏ ଯୋଜନା କରୁଛନ୍ତି, ସରକାରଙ୍କର ସମସ୍ତ ଯୋଜନାକୁ ସଫଳ କରୁଛନ୍ତି ଆଶା ଅଙ୍ଗନବାଡ଼ି କର୍ମୀ। ଯଦି ତାଙ୍କମାନଙ୍କୁ ଯଦି ଠିକ୍ ପ୍ରାପ୍ୟ ଯଦି ଠିକ୍ ସମୟରେ ଦିଆଯିବନି, କୋଉ
ମା ବୋଲୁଛନ୍ତି।
ମୁଖ୍ୟତଃ ଆମେ ବିଏମ୍କୁ ଧନ୍ୟବାଦ ଦେବା ସାର୍ ଆମ
ଆଜିର ଯେଉଁ ମେମୋରାଣ୍ଡମ୍ ଅଛି।
କ୍ଷମା କରିଦେବେ ଆପଣ।
ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। କେନ୍ଦ୍ର ସଂଗଠନର ନିଷ୍ପତ୍ତି କ୍ରମେ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରୁ। ମୁଖ୍ୟତଃ ଦୀର୍ଘଦିନ ଦାବି ସରକାର ଶୁଣୁନାହାନ୍ତି। ତେଣୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅନୁରୋଧ ରଖିଛୁ। ମୁଖ୍ୟ ଦାବିମାନଙ୍କ ଭିତରେ ଅଙ୍ଗନବାଡ଼ି, ଆଶା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ କରିବା ଏବଂ ପାଚିକା ଭଉଣୀମାନେ ଅଛନ୍ତି, ମିଡ୍ ଡେ ମିଲ୍ର ଭଉଣୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ସରକାରୀ କର୍ମଚାରୀ ଘୋଷଣା କରିବା, ଏ ସମସ୍ତ ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ କଳକାରଖାନାରେ ଯେଉଁ ମାତ୍ରାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ କରାଯାଉଛି, କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କୁ ଯେଉଁଭଳିଆ ଛଟେଇ କରାଯାଉଛି, ତୁରନ୍ତ ତାକୁ ବନ୍ଦ କରିବା ଏବଂ ପୁରୁଣା ଯେଉଁ ପେନସନ ଅଛି ତାକୁ ଲାଗୁ କରିବା ଏବଂ ସମସ୍ତ ଇଏସ୍ଆଇ, ଇପିଏଫ୍ ଅନ୍ତର୍ଭୁକ୍ତ କରିବା, ଏଭଳିଆ ବିଭିନ୍ନ ଦାବି, ଗୋଟେ 11 ଗୋଟି ଦାବିକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି ସଂଘ, ଆଶା ସଂଘ, ପାଚିକା, ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା, ସମସ୍ତ କଳକାରଖାନାର ଆମେ ସମସ୍ତ ବିଭିନ୍ନ ହସ୍ପିଟାଲ କର୍ମଚାରୀ ସଂଘ, ସିକ୍ୟୁରିଟି ୟୁନିୟନ, ଅଟୋ ଚାଳକ ସଂଘ, ମେସ୍ତ୍ରୀ ୟୁନିୟନ, ଏ ସମସ୍ତ ସଂଗଠନ ପ୍ରତିନିଧି ଆଜି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ବର୍ତ୍ତମାନ ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ।
ଉଦ୍ଦେଶ୍ୟରେ ଏବଂ ସ୍ୱାସ୍ଥ୍ୟ ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏ 11 ଦଫା ଦାବିକୁ ଆଜି ସ୍ମାରକପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଅଛୁ। ଯେହେତୁ ସ୍କିମ୍ ୱାର୍କର ଯେଉଁମାନେ ଅଛନ୍ତି, ତ ସରକାର ବର୍ତ୍ତମାନ ଯେଉଁ ଚାରୋଟି ଲେବର କୋଡ୍ ଆଇନ ସରକାର ଯେଉଁ ଆଣିଛନ୍ତି, ସେଥିମଧ୍ୟରୁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏଚ୍ଏମ୍, ମିଡ୍ ଡେ ମିଲ୍, ବିଭିନ୍ନ ପ୍ରକାର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେଉଁ ସ୍କିମ୍ ୱାର୍କରମାନଙ୍କୁ ଆଜି ସରକାର ଯେଉଁ ମାନ୍ୟତା ପ୍ରଦାନ କରିନାହାନ୍ତି ଏବଂ ଯେଉଁ ଲେବର କୋଡ଼ରେ ସଂଯୁକ୍ତ କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସରକାର ଆମର ଲେବର କୋଡ଼ ଆମମାନଙ୍କୁ ସଂଯୁକ୍ତ କରିବେ। ତ ଏଇଗୁଡ଼ାକ ଆମର ଦାବି ରହିଛି। ଆଉ ଯେଉଁମାନେ ଆଜ୍ଞା।
ଠିକ୍, thank you.
ରାୟଗଡ଼ା ଜିଲ୍ଲା ପ୍ରତିନିଧି କୈଳାସ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।